ଦମ୍ପତିଙ୍କଠାରୁ ଚେନ୍ ଲୁଟ୍ କରି ଫେରାର ହୋଇଯାଉଥିବା ବେଳେ ଧରାପଡ଼ିଲା ଲୁଟେରା। ଖୋର୍ଦ୍ଧା ବେଗୁନିଆ ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ବାଘମାରି ସିମୋଡ଼ ରାସ୍ତାରେ ଜଣେ ଦମ୍ପତିଙ୍କଠାରୁ ଚେନ୍ ଲୁଟ୍ ଉଦ୍ୟମ କରି ଫେଲ୍ ମାରିଛି ଲୁଟେରା। କଳାପଥର କଲେଜ ପ୍ରିନ୍ସିପାଲ ଏବଂ ତାଙ୍କ ସ୍ୱାମୀ ବାଇକ୍ରେ ଯାଉଥିବା ବେଳେ ଜଣେ ଲୁଟେରା ବାଇକ୍ରେ ଆସି ଚେନ୍ ଛିଣ୍ଡାଇ ନେଇ ପଳାଇବା ବେଳେ ତଳେ ପଡ଼ିଯାଇଥିଲା। ଏହାପରେ ସ୍ଥାନୀୟ ଲୋକେ ତାକୁ କାବୁ କରିନେଇଥିଲେ, ପୋଲିସ ଜିମା ଦେଇଥିଲେ। ଗିରଫ ଲୁଟେରା ନିରାକାରପୁର ଥାନା ଖଜୁରିଆ ଗାଁର ତସଲିମ ଶାହ ବୋଲି ଜଣାପଡ଼ିଛି। ଦମ୍ପତି ବାଘମାରି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଲୁଟେରାକୁ ଗିରଫ କରି ତଦନ୍ତ ଚଳାଇଛି।
ସେ ଯେତେବେଳେ ମୋ ବେକ ପାଖକୁ ହାତ ମାରେ, ମୁଁ ତା ଚେନ୍ ନେବା ପାଇଁ ମୁଁ ତାକୁ ମୁଥା ମାରିଲି ତା କାନମୁଣ୍ଡାକୁ। ସେ ସେଥିରେ ବାଲାନ୍ସ ହରେଇ ପଡ଼ିଲା, ଚେନ୍ ଛିଡ଼ିକି ପଡ଼ିଲା ଏବଂ ସିଏ ନିଜେ ପଡ଼ିଲା। ତା ସାଙ୍ଗେ ସାଙ୍ଗେ ମୁଁ ବି ପଡ଼ିଲି ଏବଂ ମୋ ମିଷ୍ଟର ବି ଥିଲେ ମୋ ସାଙ୍ଗରେ, ସେ ବି ଅଛନ୍ତି ରିଡର କଳାପଥର କଲେଜରେ। ଏଇଭଳି ହିସାବରେ ମୁଁ କେତେ ଜଣଙ୍କୁ ଡାକିଲି, ମୋ ଚେନ୍ ଛୁଟି ନେଇଯାଉଛି, କେହି ଆସିଲେନି। ଜଣେ ଆସିଲେ, ଯାହାକୁ ସେ ଛୁରୀରେ ହାଣି ଦେଇଛି, କାଟି ଦେଇଛି ଏବଂ ଆମକୁ ବିଭିନ୍ନ କଥା କହି ବାଡ଼ିଆ ମାରିବାକୁ ଖସିକି ପଳେଇବାକୁ ଚେଷ୍ଟା କରିଥିଲା। ଆଉ କେତେ ଜଣ ସାହାଯ୍ୟ କରିବା ଫଳରେ ମୁଁ ବାଡ଼େଇକି 3-4 ମିନିଟ୍ ତା ସାଙ୍ଗରେ ପାଟିତୁଣ୍ଡ ହେବା ଭିତରେ ଏଠୁ ଲୋକ ଜମିଲେ ଏବଂ ତାକୁ ଧରିଲେ, ବାଡ଼େଇଲେ।